ଶକ୍ତି ଯୁଦ୍ଧ କରିବା ପାଇଁ ଅସ୍ତ୍ରର ଅଭାବ ପଡ଼ିଲାଣି ଇସ୍ରାଏଲ ପାଖରେ। ରକେଟ୍ ଏବଂ ଇଣ୍ଟରସେପ୍ଟର ମିସାଇଲ ବା ଆଇରନ୍ ଡୋମ୍ ଇସ୍ରାଏଲ ପାଖରେ ଧୀରେ ଧୀରେ ସରି ଆସିଲାଣି। ଗାଜା ଏବଂ ଲେବାନନ ସୀମାରେ ବର୍ଷ ବର୍ଷ ଧରି ଯୁଦ୍ଧ କରିବାର ଏହା ପରିଣାମ ବୋଲି କୁହାଯାଉଛି। ବ୍ରିଟିଶ ମିଡିଆରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଇସ୍ରାଏଲ ପାଖରେ ଥିବା ଆଇରନ୍ ଡୋମ୍ ସିଷ୍ଟମ ଦୁର୍ବଳ ହୋଇଗଲାଣି। ସେପଟେ ଉଭୟ ଇସ୍ରାଏଲ ଏବଂ ୟୁକ୍ରେନକୁ ଆମେରିକା ଯୁଦ୍ଧାସ୍ତ୍ର ଯୋଗାଉଥିବାରୁ ଆମେରିକା ପାଖରେ ମଧ୍ୟ ଏହାର ଅଭାବ ଦେଖିବାକୁ ମିଳିଲାଣି। ଏପରି ସମୟରେ ଯଦି ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରେ ଆଉ ସେଥିରେ ହିଜବୁଲ୍ଲା ସହଯୋଗ କରେ, ତେବେ ତାର ମୁକାବିଲା କରିବା ଇସ୍ରାଏଲ ପକ୍ଷରେ କଷ୍ଟକର ହେବା ଆଶଙ୍କା କରାଯାଉଛି। ଇସ୍ରାଏଲ ଏରୋସ୍ପେସ୍ ଇଣ୍ଡଷ୍ଟ୍ରିର ଜଣେ ଅଧିକାରୀ କହିଛନ୍ତି ଯେ ମିସାଇଲ ଇଣ୍ଟରସେପ୍ଟର ତିଆରି କରିବା ପାଇଁ ଯୁଦ୍ଧାସ୍ତ୍ର ବିଶେଷଜ୍ଞମାନେ 24 ଘଣ୍ଟିଆ ମୋଡ୍ରେ କାମ ଚଳାଇଛନ୍ତି। ଇସ୍ରାଏଲର ସବୁଠୁ ବଡ଼ ଯୁଦ୍ଧାସ୍ତ୍ର ବୋଲି ଆଇରନ୍ ଡୋମ୍କୁ ବିବେଚନା କରାଯାଉଛି। ଯେଉଁ ଆଇରନ୍ ଡୋମ୍ ଶତ୍ରୁପକ୍ଷର ସ୍ୱଳ୍ପ ଦୂରଗାମୀ ମିସାଇଲକୁ ନିଷ୍କ୍ରିୟ କରିବାରେ ସଫଳ ହୋଇଥାଏ, ତାହା ଅଧିକ ପରିମାଣରେ ମହଜୁଦ ରଖିବାକୁ ଯୋଜନା କରୁଛି ଇସ୍ରାଏଲ। ଏବଂ ଇସ୍ରାଏଲ ପାଖରେ ଯାହା ରିପୋର୍ଟ ଆସୁଛି ବ୍ରିଟିଶ ମିଡିଆ ତରଫରୁ ଯେ ଇସ୍ରାଏଲ ଡୋମ୍ ବି ସରି ଆସୁଛି ଏବଂ ଅନ୍ୟପକ୍ଷରେ ଲଗାତାର ବର୍ଷ ବର୍ଷ ଧରି ଯୁଦ୍ଧ କରିବାର ଏହା ପରିଣାମ ବୋଲି କୁହାଯାଉଛି। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ବିକ୍ରମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଇସ୍ରାଏଲର ସ୍ଥିତି ବର୍ତ୍ତମାନ ଅଡୁଆ, ଇସ୍ରାଏଲ ବର୍ତ୍ତମାନ ବିପଦରେ ପଡ଼ିବାକୁ ଯାଉଛି କିମ୍ବା ଇସ୍ରାଏଲ ପାଖରେ ଶକ୍ତିର ହ୍ରାସ ପଡ଼ିବା କଥା ଯେଉଁ କଥା କୁହାଯାଉଛି ମିଡିଆ ତରଫରୁ, ବ୍ରିଟିଶ ମିଡିଆ ତରଫରୁ, ପୁରା ରିପୋର୍ଟରେ କ'ଣ ପ୍ରକାଶିତ ହୋଇଛି ଏବଂ ଇସ୍ରାଏଲ ଏ ନେଇକି କିଛି ସ୍ପଷ୍ଟୀକରଣ ରଖିଛି କି?
ଦେଖନ୍ତୁ, ଇସ୍ରାଏଲର ଯୋଉ ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ, ଇଏ multi layered anti missile defence system। ଏଥିରେ ଆଇରନ୍ ଡୋମ୍ ବି ରହିଛି, ଆରୋ ବି ରହିଛି ଏବଂ ଅନ୍ୟ ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ ବି ରହିଛି। କିନ୍ତୁ ଆଇରନ୍ ଡୋମ୍ କଥା ଯଦି କୁହାଯିବ, ଇଏ ହେଉଛି ସର୍ଟ ରେଞ୍ଜ ମିସାଇଲକୁ ଇଏ ଡିଷ୍ଟ୍ରୟ କରିଥାଏ। ବିଶେଷ କରି ହମାସ ବା ହିଜବୁଲ୍ଲା ପକ୍ଷରୁ ଯୋଉ ରକେଟ ଗୁଡ଼ିକ ଫାୟାର ହେଇଥାଏ, ଯୋଉଟା କି ବର୍ଡର ପାଖରେ ଥାଏ, ଅର୍ଥାତ୍ ସ୍ୱଳ୍ପ ଦୂରଗାମୀ, ସେଗୁଡ଼ିକୁ ଧ୍ୱଂସ କରିବାରେ ଆଇରନ୍ ଡୋମ୍ ବଡ ଭୂମିକା ଗ୍ରହଣ କରିଥାଏ। କିନ୍ତୁ ଯେହେତୁ ଗତ ବର୍ଷେରୁ ଅଧିକ ସମୟ ଧରି ପାଖାପାଖି ଟେନସନ ଚାଲିଛି, ତେଣୁ ଅକ୍ଟୋବର 7 ତାରିଖରୁ ବର୍ତ୍ତମାନ ଆଜି ଅକ୍ଟୋବର 16 ତାରିଖ 2024 ହେଲାଣି, ବର୍ଷେ ଯଦି ଆମେ କହିବା ବର୍ଷେ 10 ଦିନ ହେଲାଣି। ତ ଏଇ ବର୍ଷେ 10 ଦିନ ହେଲାଣି ଅନେକ Iron Dome anti missile defence system ବ୍ୟବହାର ହେଲାଣି। ତେଣୁ ନିହାତି ଭାବରେ ସର୍ଟେଜ ହେବା କଥା। ଦ୍ୱିତୀୟ କଥା, ଏହାର ପ୍ରଡକ୍ସନ ଲାଗି ମଧ୍ୟ ନିରନ୍ତର ଉଦ୍ୟମ ଚାଲିଛି। ତେଣୁ ସେଥିଲାଗି ଇଏ ଉଦ୍ୟମ ଜାରି ରହିଛି। ଦ୍ୱିତୀୟ କଥା ହେଲା, ତାର ସବୁଠୁ ବଡ ସପ୍ଲାୟର କିଏ ଅନ୍ୟ ମିସାଇଲ ଡିଫେନ୍ସ ସିଷ୍ଟମ ପାଇଁ? ସେ ହେଉଛି ଆମେରିକା। ଆମେରିକା ନିକଟରେ ଥାର୍ଡ ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ ମଧ୍ୟ ପଠେଇଛି। କିନ୍ତୁ ଥାର୍ଡ ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ ହଉଛି ଗୋଟେ ଲଙ୍ଗ ରେଞ୍ଜ ମିସାଇଲକୁ ତାର ଯୋଉ ରି ଏଣ୍ଟ୍ରି ଲେଭେଲ ପୂର୍ବରୁ ନଷ୍ଟ କରିବା। ଯଦି ସର୍ଟ ରେଞ୍ଜ ମିସାଇଲ ଆସେ, ତାହେଲେ ନିହାତି ଭାବରେ ତାକୁ ଅନ୍ୟ ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ ଦରକାର ପଡିବ, ଯୋଉଥିପାଇଁ ଏ ପ୍ରକାରର ସର୍ଟେଜକୁ ସାମ୍ନା କରିବା ଇସ୍ରାଏଲ ପକ୍ଷରେ ଗୋଟେ ବଡ ଚ୍ୟାଲେଞ୍ଜ ହବ। ହୁଏତ ଆଗାମୀ ଦିନରେ ଯଦି ଇରାନ ଲଙ୍ଗ ରେଞ୍ଜ ମିସାଇଲ ଦ୍ୱାରା ଆକ୍ରମଣ କରେ ଏବଂ ହିଜବୁଲ୍ଲା ଆଉ ହମାସ ଏମାନେ ସାଇମଲଟେନିୟସଲି ଆକ୍ରମଣ କରନ୍ତି, ତାହେଲେ ଇସ୍ରାଏଲ ଅଡୁଆରେ ପଡିପାରେ। ଏବଂ ଏଇ ଯୋଉ ସାଇମଲଟେନିୟସ ଆକ୍ରମଣକୁ ରୋକିବା ପାଇଁ ଇସ୍ରାଏଲକୁ ନିହାତି ଭାବରେ ଅନ୍ୟ ବ୍ୟବସ୍ଥା କରିବାକୁ ପଡିବ, ତାର ପ୍ରଡକ୍ସନକୁ ବଢେଇବାକୁ ପଡିବ ଏବଂ ଅନ୍ୟ ସପ୍ଲାୟର ମାନଙ୍କୁ ଦେଖିବାକୁ ପଡିବ। ହୁଏତ ଇସ୍ରାଏଲ ଏ ଦିଗରେ ନିହାତି ଭାବରେ କାମ କରୁଛି ଏବଂ ଆଗାମୀ ଦିନରେ ଆମେରିକା ସହାୟତାରେ ଏ କାମ, ଏଇ ଯୋଉ ସପ୍ଲାଇଟାକୁ ସେ ନିହାତି ଭାବରେ ପୂର୍ଣ୍ଣ କରିବ। କିନ୍ତୁ ଅସୁବିଧା ହଉଛି ଯେ ଆମେରିକା ୟୁକ୍ରେନର ମଧ୍ୟ ସପ୍ଲାୟର। ତେଣୁ ୟୁକ୍ରେନକୁ ଆଉ ଇସ୍ରାଏଲକୁ ଦୁଇ ଦୁଇଟି ୱାର ଫ୍ରଣ୍ଟରେ ଏକାବେଳେ ଯୁଦ୍ଧାସ୍ତ୍ର ଯୋଗେଇବା ଆମେରିକା ପକ୍ଷରେ ଏତେ ସହଜ ହେବ ନାହିଁ।
ଆଚ୍ଛା, କୋଉ ଅନ୍ୟ ଦେଶ, ଅନ୍ୟ କେଉଁ ଦେଶ ଏଇ ସପୋର୍ଟର ଭୂମିକା ନେବେ କି?
ଦେଖନ୍ତୁ, ଆହୁରି ଅନେକ ଦେଶ ଅଛନ୍ତି। ଫ୍ରାନ୍ସ ରହିଛି, ଜର୍ମାନୀ ରହିଛି, ଇଟାଲୀ ରହିଛି ଇତ୍ୟାଦି, ବା ବ୍ରିଟେନ ମଧ୍ୟ ରହିଛି। କିନ୍ତୁ ଏସବୁ ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମକୁ ବ୍ୟବହାର କରିବା ଲାଗି ସେମାନଙ୍କର ଯୋଉ ଇକ୍ୱିପମେଣ୍ଟ ରହିଛି, ତା ଦ୍ୱାରା ନିଜର ଯୋଉ ମ୍ୟାନ ପାୱାରକୁ ଟ୍ରେନ୍ କରିବା, ଇଏ ଗୋଟେ ବଡ ଆବଶ୍ୟକତା। ତେଣୁ ନିହାତି ଭାବରେ ଏଥିପାଇଁ ସମୟ ଲାଗିବ ଏବଂ ମତେ ଲାଗୁଛି ଯେ ଇସ୍ରାଏଲି ଫୋର୍ସ ଯୋଉ ରହିଛନ୍ତି, ସେମାନେ ନିହାତି ଭାବରେ ବ୍ୟାକଅପ୍ ପ୍ଲାନ୍ କରିଥିବେ ଏବଂ ହୁଏତ ଅନ୍ୟ ଦେଶର ସହାୟତା ଏ ଦିଗରେ ସେମାନେ ନେଇପାରନ୍ତି। ଏବଂ ଅନ୍ୟ ଦେଶ, ଯେମିତିକି ନ୍ୟୁଟ୍ରାଲ ଦେଶ ରହିଛନ୍ତି, ଭାରତ ରହିଛି କି ଅନ୍ୟ ଦେଶ ରହିଛନ୍ତି, ଏମାନେ ମଧ୍ୟ ହୁଏତ ଇସ୍ରାଏଲକୁ ଏ ଦିଗରେ ସହଯୋଗ କରିପାରନ୍ତି। ଭେରି ଭେରି ବିଜନେସ ଡିଲ୍, ତେଣୁକରିକି ଏଥିରେ କୌଣସି ପକ୍ଷ ଭୂମିକା ନାହିଁ। କିନ୍ତୁ ଗୋଟେ ତୃତୀୟ ପକ୍ଷ ଲାଗି କୌଣସି ପ୍ରକାର ଯୁଦ୍ଧାସ୍ତ୍ର ଯୋଗେଇବା ଏତେ ସହଜ ନୁହେଁ, ଯାହା ଅନ୍ତର୍ଜାତୀୟ ଆଇନ କାନୁନ ରହିଛି। ତେଣୁ ନିହାତି ଭାବରେ ଯୋଉମାନଙ୍କର ଇସ୍ରାଏଲ ପକ୍ଷରେ ଯୋଉମାନେ ଅଛନ୍ତି, ସେମାନେ ହିଁ ସହଜରେ ଯୋଗେଇ ପାରିବେ। ହୁଏତ ଏ ଦିଗରେ ସେମାନେ ଆଗକୁ କାମ କରୁଛନ୍ତି।
ବିଲକୁଲ, ଇସ୍ରାଏଲ ବର୍ତ୍ତମାନ ତାର ଯୁଦ୍ଧ ବିଶେଷଜ୍ଞମାନଙ୍କୁ ମଧ୍ୟ 24 ଘଣ୍ଟିଆ ମୋଡରେ କାମ କରାଉଥିବା କଥା ରିପୋର୍ଟରେ ପ୍ରକାଶିତ ହୋଇଛି ଏବଂ ପରବର୍ତ୍ତୀ ସମୟରେ ହୁଏତ ସପୋର୍ଟର ହିସାବରେ କିମ୍ବା ସାହାଯ୍ୟ ସହଯୋଗ କେଉଁ ଦେଶ ଯୋଗାଇ ପାରିବ, ସେ ନେଇକି ଇସ୍ରାଏଲ ନିହାତି ଭାବରେ ଚିନ୍ତା କରୁଥିବ। ଧନ୍ୟବାଦ ବିକ୍ରମ। ମହାରାଷ୍ଟ୍ର।